ଲୋକେ କହୁଛନ୍ତି ଆଉ ଇତିହାସ କହୁଛି କି ବାପା ନବ ଦାସଙ୍କୁ ମାରିକି ପୁଅ ଝିଅ ଦୁହେଁ ଏବେ ରାଜନୀତି କରୁଛନ୍ତି। ଏଥିପାଇଁ ନବଙ୍କୁ ମାରିଛନ୍ତି କି ଦୁହେଁ ବଡ଼ ପଦବୀରେ ବସିବେ ବୋଲି। ଓଡ଼ିଶାରେ ସେମାନଙ୍କ ନାଁ ରହିବ, ଲୋକେ ସେମାନଙ୍କୁ ମନେ ରଖିବେ। ରାଜଗାଦିରେ ବସିଲେ ଲୋକଙ୍କ ଆଗରେ ତାଙ୍କର ସମ୍ମାନ ବି ରହିବ। ଆଉ ଏହି କାରଣ ପାଇଁ ଦୀପାଳି ତାଙ୍କ ବାପାଙ୍କୁ ମାରିଥିବା ଲୋକେ କହୁଛନ୍ତି। ଲୋକେ ଆହୁରି ମଧ୍ୟ କହୁଛନ୍ତି କି ନବ ଦାସ ଆଉ ଦୀପାଳିଙ୍କ ଭିତରେ ସବୁଦିନ ଝଗଡ଼ା ହେଉଥିଲା, କାରଣ ଦୀପାଳିଙ୍କୁ ନବ ଦାସଙ୍କ ପଦବୀ ଆଉ ଧନ ସମ୍ପତ୍ତି ଲୋଡ଼ା ଥିଲା। ସେ ବି ଚାହୁଁଥିଲେ ଲୋକେ ତାଙ୍କୁ ବାପାଙ୍କ ଭଳି ସମ୍ମାନ ଦିଅନ୍ତୁ, ବଡ଼ ପଦବୀରେ ବସନ୍ତୁ। ତେବେ ଦୀପାଳି ନବଙ୍କୁ ମାରିବା କେତେ ଦୂର ସତ, ତାହା ତ ଆମେ ଜାଣିନୁ। ହେଲେ ନବଙ୍କ ହତ୍ୟା ପଛରେ ଦୀପାଳିଙ୍କ ହାତ ଥିଲା ବେଳେ ପୁଅ ବିଶାଲର ସମର୍ଥନ ଥିଲା ବୋଲି ଯାହା ଲୋକେ କହୁଛନ୍ତି। କାରଣ ଦୁଇ ଭାଇ ଭଉଣୀ ଚାହୁଁଥିଲେ ବାପାଙ୍କ ପଇସାରେ ଐଶ କରିବାକୁ, ରଜା ହେଇ ବୁଲିବାକୁ ଆଉ ରହିବାକୁ। ହେଲେ କଣ୍ଟା ସାଜିଥିଲେ ନବ ଦାସ। ପୁଅ ଝିଅଙ୍କର ଇଚ୍ଛାକୁ ଦବେଇ ଦେଉଥିଲେ ବାପା ନବ ଦାସ ବୋଲି ଲୋକେ କହୁଛନ୍ତି। ଆଉ ସେହି ସମୟରେ ଦୀପାଳିଙ୍କର ଏମିତି ଏକ କାରନାମା ନବ ଦାସ ଜାଣିଥିଲେ, ଯାହାକୁ ନେଇ ଉଭୟ ବାପ ଝିଅଙ୍କ ଭିତରେ ସବୁବେଳେ ଲାଗୁଥିଲା ପାଟିତୁଣ୍ଡ। ତେବେ କ'ଣ ସେ କାରନାମା ଥିଲା, ଯେଉଁଥିପାଇଁ ବାପ ଝିଅଙ୍କ ଭିତରେ ନୀତିଦିନ ପାଟିତୁଣ୍ଡ ଲାଗୁଥିଲା? ଦୀପାଳି କୁଆଡ଼େ ନବ ଦାସଙ୍କ ଡ୍ରାଇଭର ସହ ଅନୈତିକ ସମ୍ପର୍କ ରଖିଥିଲେ। ଆଉ ଏହା ଜାଣିବା ପରେ ବାପା ନବ ଦାସ ବିରୋଧ କରିବା ସହ ଦୀପାଳିଙ୍କୁ ଖୁବ୍ ଜୋର ସେ ସମସ୍ତଙ୍କ ଆଗରେ ଗାଳି ଦେଇଥିଲେ। ଆଉ ଏହାପରେ ଦୀପାଳି ରାଗ ରଖିଥିଲେ ନବ ଦାସଙ୍କ ଉପରେ ବୋଲି ଲୋକେ କହୁଛନ୍ତି। ଗୋଟେ ପଟେ ଗାଦି, ପଦବୀ ଆଉ ସମ୍ମାନ ଲୋଭ ଦୀପାଳିଙ୍କୁ ରହିଥିବା ବେଳେ ଅନ୍ୟପଟେ ଡ୍ରାଇଭରକୁ ହତ୍ୟା, ଏସବୁକୁ ନେଇ ଦୀପାଳି ମନେ ମନେ କରିଥିଲେ ଯୋଜନା କି ନବ ଦାସକୁ ରାସ୍ତାରୁ ହଟାଇ ଦେବେ ବୋଲି। ଆଉ ଏଥିରେ ବିଶାଲ ମଧ୍ୟ ଦୀପାଳିଙ୍କୁ ସମର୍ଥନ କରିଥିଲେ ବୋଲି ଲୋକେ କହୁଛନ୍ତି। ତେବେ ଏହା କେତେ ଦୂର ସତ ଦର୍ଶକ ବନ୍ଧୁ, ତାହା ତ ଆମେ ଜାଣିନୁ, ତଦନ୍ତ ପରେ ଜଣାପଡ଼ିବ। ଆଉ ଏବେ କିନ୍ତୁ ଲୋକେ ଜାଣିସାରିଲେଣି ଦୀପାଳିଙ୍କର ନବ ଦାସ ଡ୍ରାଇଭର ସହ ଅନୈତିକ ସମ୍ପର୍କ ଥିଲା। ଆଉ ଏକଥା ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ସେପଟେ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି କି ଦୀପାଳିଙ୍କର ତାଙ୍କ ପରିବାର ସହ ଭଲ ସମ୍ପର୍କ ନଥିଲା। ସବୁବେଳେ ବାପ ଝିଅଙ୍କ ଭିତରେ ପାଟିତୁଣ୍ଡ ଲାଗୁଥିଲା। କିନ୍ତୁ ଦୀପାଳି ଚାହୁଁଥିଲେ କି କେମିତି ବି ହେଉ ତାଙ୍କ ବାପା ରାସ୍ତାରୁ ହଟିଯାଆନ୍ତୁ ଆଉ ସେ ଏମଏଲଏ ହେବେ, ମନ୍ତ୍ରୀ ହେବେ। ଆଉ ସତକୁ ସତ ସେଇଆ ହେଲା। 2023 ଜାନୁଆରୀ 29 ତାରିଖ ଦିନ ନବ ଦାସଙ୍କୁ ଗୁଳି କରି ମାରି ହତ୍ୟା କରାଗଲା। ଆଉ ନବ ଦାସଙ୍କ ମୃତ୍ୟୁ ପରେ ବଡ଼ ପଦବୀରେ ବସିଗଲେ ଦୀପାଳି ଦାସ। ବାପାଙ୍କ ସିମ୍ପାଥିରେ ସେତେବେଳେ ସରକାର ନବୀନ ପଟ୍ଟନାୟକ ଦୀପାଳିଙ୍କୁ ଝାରସୁଗୁଡ଼ାରେ ବିଧାୟକ ପଦ ପାଇଁ ଟିକେଟ୍ ଦେଇଥିଲେ। ଆଉ ଟିକେଟ୍ ପାଇ ଦୀପାଳି ବି ଜିତିଗଲେ। ଆଉ ତାପରଠୁ ଦୀପାଳି ସବୁଠି ଚର୍ଚ୍ଚା ପାଲଟିଲେ। ହେଲେ ଦର୍ଶକ ବନ୍ଧୁ, ଆମେ କହୁନୁ କି ନବ ଦାସଙ୍କୁ ଦୀପାଳି ମାରିଛନ୍ତି କି ତାଙ୍କ ଭାଇ ବିଶାଲ ଏଥିରେ ସମର୍ଥନ କରିଛନ୍ତି। ନବ ଦାସଙ୍କୁ କିଏ ମାରିଛି, କାହିଁକି ମାରିଛି, ତାର ତଦନ୍ତ ତ କ୍ରାଇମବ୍ରାଞ୍ଚ କରୁଛି। ତେବେ ଏଇଠି କଥା ଉଠୁଛି, ଏଇ କଥା କେତେ ସତ, କେତେ ମିଛ? ନବଙ୍କୁ ମାରିବାକୁ କାହିଁକି ଗୋପାଳ ଆଗକୁ ଗଲା? ନବଙ୍କ ଉପରେ କାହାର ରାଗ ଥିଲା, ଗୋପାଳ ନା ଦୀପାଳି ନା ବିଜେଡ଼ିର ହାତ? ତାହା ତଦନ୍ତ ପରେ ତ ଜଣାପଡ଼ିବ। ଆଉ ସତ ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସିବ। Bureau report, Biraja news.